Say
Say no to illegal drugs. Say no to illegal drugs.
ହୁଁ।
Bharat ମାତା କି ଜୟ! ଭାରତ ମାତା କି ଜୟ! ଉତ୍କଳ ଜନନୀ କି ଜୟ! ଉତ୍କଳ ଜନନୀ କି ଜୟ! ଉତ୍କଳ ଜନନୀ କି ଜୟ! ଉତ୍କଳ ଜନନୀ କି
ହୁଁ ହୁଁ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍!
ମୋ ନାଁ ଦୀପ୍ତି ପଟ୍ଟନାୟକ। ଆଜି ସୁପରୟୁଗ ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ଏଇଟା ନିଶାମୁକ୍ତକୁ ନେଇକି କରାଯାଇଛି। ନିଶା ଯୋଗୁଁ ଆମର ବହୁତ ଗୁଡ଼ିଏ ୟୁଥ୍, ଆମର ଯେଉଁ ୟୁଥ୍ ଅଛନ୍ତି, ସେମାନେ ନିଶା ଆଡ଼କୁ ବହୁତ ଜଲ୍ଦି ଆଟ୍ରାକ୍ଟେଡ଼ ହେଉଛନ୍ତି। ଆଉ ୟା ଫଳରେ କ'ଣ ହେଉଛି ନା ଆମର ସୁଇସାଇଡ଼ାଲ୍ କେସ୍ ବଢ଼ୁଛି। ତା ସାଙ୍ଗରେ ଆମର ତାଙ୍କର ପରିବାରର ଏବଂ ସେମାନଙ୍କର ନିଜର ଇକୋନୋମି ହାର୍ମ ହେଉଛି, ଯେଉଁଥିପାଇଁ କି ଆମକୁ ଦେଖନ୍ତୁ, ଟିଭିରେ, ନ୍ୟୁଜ୍ରେ, ଫେସବୁକ୍ରେ ସବୁଠି ଏସବୁ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ସମସ୍ତେ ଜାଣିଛନ୍ତି ଏ ଜିନିଷ ଖରାପ, କିନ୍ତୁ ୟାକୁ ଆଟ୍ରାକ୍ଟେଡ଼ ହେଉଛନ୍ତି। ଆମକୁ ୟାକୁ ଲୋକମାନଙ୍କ ପାଖକୁ ଯାଇକି ଭଲ ଭାବରେ ବୁଝେଇବାକୁ ପଡ଼ିବ ଏଇ ଜିନିଷଟା, ଯେ ଏଇ ଜିନିଷଟା, ନିଶାଟା କେମିତି ହାର୍ମ କରୁଛି ଆମକୁ।
ପ୍ରୟାସ କେତେ ଜାରି ରଖିବେ?
ଏଇ ପ୍ରୟାସ ଏମିତି ଚାଲିଲା, ଏଇ ପ୍ରୟାସ ଏମିତି ଚାଲିଲା। ଏଇ ଜିନିଷ ଆମେ ଲୋକଙ୍କ ପାଖକୁ ଯାଇକି ବୁଝେଇବାକୁ ଚେଷ୍ଟା କରିବୁ, ୟୁଥ୍ମାନଙ୍କୁ ବିଶେଷ କରି ବୁଝେଇବାକୁ ଚାହିଁବୁ।
ମୁଁ Secretary, General Secretary, All Odisha Veteran Soldier Association ଏବଂ founder of the Super Ego Association.
କ'ଣ କହିବା ଯେଉଁ ଆସିଛନ୍ତି?
ଆଚ୍ଛା, ଆମେ ଆଜି ଦି ସୁପର ୟୁଗୋ ଫାଉଣ୍ଡେସନ୍ ଏବଂ ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ତରଫରୁ ଆମେ ଏଇ ଯେଉଁ ଅବୈଧ ନିଶାର କାରବାର ଚାଲିଛି ଓଡ଼ିଶାରେ, ତାକୁ ବନ୍ଦ କରିବା ପାଇଁ ଆମେ ଗୋଟେ ପ୍ରୟାସ ଚଲେଇଛୁ। ଏ ହେଉଛି ଜନଜାଗରଣ ଅଭିଯାନ, ଯେଉଁଥିରେ ଆମର ଯେଉଁ ଯୁବ ସମାଜ ଖରାପ ରାସ୍ତାକୁ ଯାଇଛନ୍ତି, ଆମର ସବୁ ଛାତ୍ର ସମାଜ ଅବୈଧ ନିଶାକୁ ଗ୍ରହଣ କରୁଛନ୍ତି, ତାକୁ ବାରଣ କରିବା ପାଇଁ ଆମେ ଏଥିରେ ଆଦେଶ ଦେଉଛୁ ଆଉ ଦେଶକୁ ଗୋଟେ ଭଲ ସଂଗଠନ ଗଢ଼ିବା ପାଇଁ ଚେଷ୍ଟା କରୁଛୁ। ନିଶା ନିବାରଣ ଆଜିକାଲି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, କାରଣ ନିଶା ଯୋଗୁଁ ତାଙ୍କର କ୍ୟାରିୟର ଖରାପ ହେଇଯାଉଛି, ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଉଛି, ଆମ ଦେଶର ଅର୍ଥନୀତିକୁ ବ୍ୟାଘାତ ଦେଉଛି, ଯେଉଁଟାକି ଆମର ଏ ଯେଉଁ ଏନିମି କଣ୍ଟ୍ରି ତାଙ୍କର ଛଦ୍ମ ଯୁଦ୍ଧ ଚଳେଇଛନ୍ତି। କେମିତି ନା ଆମର ଯେଉଁ ନିଶାକୁ ଆମ ଦେଶରେ ପ୍ରୟୋଗ କରି ଆମର ଯେଉଁ ଛାତ୍ର ସମାଜକୁ ବର୍ବାଦ କରିଛନ୍ତି, ଆମର ଯୁବ ସମାଜକୁ ବର୍ବାଦ କରିଛନ୍ତି। ଆମେ ଏଇ ମିଡ଼ିଆ ମାଧ୍ୟମରେ, ସରକାର ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ଇନ୍ ଫ୍ୟୁଚର୍ କେହି ବି ଅବୈଧ ନିଶାକୁ ଗ୍ରହଣ କରନ୍ତୁନି, ଯାହାକି ଆମ ଅର୍ଥନୀତିକ ଆଉ ଆମର ଇଣ୍ଟରନାଲ୍ ସିକ୍ୟୁରିଟିକି ଲସ୍ କରୁଛି। ଆମେ ଏଇ ସଚେତନ ହେଉଛି ଆମର ଅସ୍ତ୍ର, ଯେଉଁଥିରେ ପ୍ରତ୍ୟେକ ନାଗରିକ ସଚେତନ ହେବା ଦରକାର ଆଉ ନିଶାକୁ ନିବାରଣ କରିବା ଦରକାର। ଯେଉଁ ଅବୈଧ ନିଶା ଚାଲିଛି ଆମ ଓଡ଼ିଶାରେ, ତାକୁ ବନ୍ଦ କରିବା ଦରକାର। ଆମେ ଆଗକୁ ଏଇ ସଂଗଠନରେ ଆମର All Odisha Veteran Soldier Association, Super Ego Association, Dauka Valley Youth Club ଏବଂ ସାଇ ଟ୍ରଷ୍ଟ ଓଡ଼ିଶା ଏଥିରେ ଭାଗ ନେଇଛନ୍ତି ଆଉ ଏହା ସକ୍ସେସ୍ ହେଇଛି। ଆମେ ଆଗକୁ ଆହୁରି ଭଲ କାମ କରିବୁ। Thank you, Jay Hind.